କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତରେ ଥିବା ଟାଟା ଟିସ୍କୋ କମ୍ପାନୀର କିଛି ବଡ଼ ବଡ଼ ଅଫିସରମାନେ ସିକ୍ୟୁରିଟି ଏଜେନ୍ସିଙ୍କ ସହ ମିଶି ସିକ୍ୟୁରିଟି ଗାର୍ଡ ପିଲାଙ୍କର ମୌଳିକ ଅଧିକାର, ଗ୍ରାଚ୍ୟୁଇଟି, ରିଟ୍ରେଞ୍ଚମେଣ୍ଟ ବକେୟା ଟଙ୍କା ହରିଲୁଟ୍ କରିଥିବାର ପ୍ରକାଶ ପାଉଛି। କାହିଁକିନା ଯିଏ ନିଜର ମୌଳିକ ଅଧିକାର ହକ୍ ଟଙ୍କା ମାଗିବାକୁ ତାକୁ ଷଡ଼ଯନ୍ତ୍ର କରି ବିଭିନ୍ନ ଆଳରେ ମିଥ୍ୟା ଭୁଲ ସାବ୍ୟସ୍ତ କରି ଡ୍ୟୁଟିରୁ ବସାଇ ଦିଆଯାଉଛି ଓ ଅନ୍ୟ ରାଜ୍ୟକୁ ମଧ୍ୟ ଟ୍ରାନ୍ସଫର କରାଯାଉଛି। ଏମିତି ଘଟଣା ପୂର୍ବରୁ ଅନେକ ସିକ୍ୟୁରିଟି ଗାର୍ଡ ପିଲାଙ୍କ ସହ ଘଟି ସାରିଛି। ନିଶା ସିକ୍ୟୁରିଟି ଏଜେନ୍ସିର ଟେଣ୍ଡର ସରିଯାଇଥିବାରୁ ନିଜର ମୌଳିକ ଅଧିକାର ବକେୟା ଟଙ୍କା ପାଇଁ ସମସ୍ତଙ୍କ ସହ ଆଗ ଧାଡ଼ିରେ ରହି ଭୂପେନ୍ଦ୍ର ନିଆଲ ସ୍ୱର ଉଠାଇଥିବାରୁ ଭୂପେନ୍ଦ୍ର ନିଆଲର ବିଗତ 31 ଦିନରୁ ଡ୍ୟୁଟି ବନ୍ଦ କରାଯାଇଛି। ଭୂପେନ୍ଦ୍ର ନିଆଲଙ୍କର କହିବା ଅନୁଯାୟୀ, ଟାଟା କମ୍ପାନୀର ସିକ୍ୟୁରିଟି ସିନିୟର ମ୍ୟାନେଜର ଆଦିତ୍ୟ ନାରାୟଣ ଠାକୁର ଓ ଚେକମେଟ୍ ସିକ୍ୟୁରିଟି ଏଜେନ୍ସିର ଏମ୍ ବାବୁଲା ମହାକୁଡ଼ ଦୁହେଁ ମିଶି ମୋତେ ବିଗତ 2 ବର୍ଷରୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ମୁଁ ନିଜର ମୌଳିକ ଅଧିକାର ବକେୟା ଟଙ୍କା ପାଇଁ ସ୍ୱର ଉଠାଇଥିବାରୁ ମୋତେ ଆଦିତ୍ୟ ନାରାୟଣ ଠାକୁର ଓ ବାବୁଲା ମହାକୁଡ଼ ଦୁହେଁ ମିଶି ଷଡ଼ଯନ୍ତ୍ର କରି ମୋତେ ବିଗତ 31 ଦିନରୁ ଡ୍ୟୁଟି ବନ୍ଦ କରାଇଛନ୍ତି। ମୁଁ ଓ ମୋ ପରିବାର ଲୋକେ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଅଛୁ। ଏପର୍ଯ୍ୟନ୍ତ ଟାଟା ଟିସ୍କୋ କମ୍ପାନୀର କୌଣସି ବଡ଼ ବଡ଼ ଅଫିସରମାନେ ଏ ବିଷୟକୁ ଚର୍ଚ୍ଚା ନକରି ଅଣଦେଖା କରୁଛନ୍ତି କହି ଭୂପେନ୍ଦ୍ର ନିଆଲ ପ୍ରତିକ୍ରିୟା ଦେଇଛନ୍ତି। ଆଦିତ୍ୟ ନାରାୟଣ ଠାକୁର ଓ ବାବୁଲା ମହାକୁଡ଼ କାହା ଇଙ୍ଗିତରେ ଏତେ ବଡ଼ ସାହସ କରି ମନମୁଖୀ ଶାସନ ଚଳାଉଛନ୍ତି? ଆଦିତ୍ୟ ନାରାୟଣ ଠାକୁର ଓ ବାବୁଲା ମହାକୁଡ଼ଙ୍କର ପଛରେ କେଉଁ ଅଫିସରଙ୍କର ହାତ ରହିଛି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଟାଟା ଟିସ୍କୋ କମ୍ପାନୀ ସମସ୍ତ କର୍ମଚାରୀଙ୍କୁ ସଠିକ୍ ଭାବରେ ଦରମା ଓ ବକେୟା ପ୍ରାପ୍ୟ ଟଙ୍କା ଦେଉଥିବା ବେଳେ ଏପଟେ ଟାଟା ଟିସ୍କୋ କମ୍ପାନୀ ଅଧୀନରେ ଠିକା ସଂସ୍ଥା ଭାବେ କାର୍ଯ୍ୟ କରୁଥିବା କଣ୍ଟ୍ରାକ୍ଟର ଓ ଏଜେନ୍ସିମାନେ ସିକ୍ୟୁରିଟି ଗାର୍ଡ ପିଲାଙ୍କୁ ଓ ଶ୍ରମିକ ଶ୍ରମିକାଙ୍କୁ ବକେୟା ଟଙ୍କା ଦେଉନାହାନ୍ତି କାହିଁକି? ଯୋଡ଼ା ପୌରାଞ୍ଚଳରେ ଥିବା ଟାଟା ଟିସ୍କୋ କମ୍ପାନୀର ବଡ଼ ବଡ଼ ଅଫିସରମାନଙ୍କର ସିକ୍ୟୁରିଟି ଏଜେନ୍ସି କଣ୍ଟ୍ରାକ୍ଟରମାନଙ୍କ ସହ ଭିତିରି ବୁଝାମଣା ମଧୁଚନ୍ଦ୍ରିକା ରହିଛି ନା କ'ଣ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି ଯେ ସିକ୍ୟୁରିଟି ଗାର୍ଡ ପିଲାମାନେ ଓ ଶ୍ରମିକ ଶ୍ରମିକାମାନେ ଗ୍ରାଚୁଇଟି, ରିଟ୍ରେଞ୍ଚମେଣ୍ଟ ଟଙ୍କା ପାଇପାରୁନାହାନ୍ତି। ଦେଖିବା ପାଇଁ ବାକି ରହିଲା, ଟାଟା ଟିସ୍କୋ କମ୍ପାନୀ ଅଧୀନରେ ଠିକା ସଂସ୍ଥା ଭାବେ କାମ କରୁଥିବା ସିକ୍ୟୁରିଟି ଏଜେନ୍ସି ଓ କଣ୍ଟ୍ରାକ୍ଟରମାନେ କାର୍ଯ୍ୟରତ ଶ୍ରମିକ ଶ୍ରମିକାଙ୍କୁ, ସିକ୍ୟୁରିଟି ଗାର୍ଡ ପିଲାଙ୍କୁ ସଠିକ୍ ଭାବରେ ଗ୍ରାଚୁଇଟି ଓ ରିଟ୍ରେଞ୍ଚମେଣ୍ଟ ବକେୟା ପ୍ରାପ୍ୟ ଟଙ୍କା କେବେ ମିଳିବ ଏବଂ ଭୂପେନ୍ଦ୍ର ନିଆଲଙ୍କୁ ମଧ୍ୟ ନ୍ୟାୟ କେବେ ମିଳିବ?
ଆପଣଙ୍କର ପରିଚୟଟା କହିବେ ଟିକେ।
ମୁଁ ଭୂପେନ୍ଦ୍ର ନିଆଲ। ମୁଁ ଚେକମେଟ୍ ସିକ୍ୟୁରିଟିରେ ବର୍ତ୍ତମାନ କରୁଛି। ଦୀର୍ଘ 10 ବର୍ଷ ହେବ ମୁଁ ଟାଟା ଷ୍ଟିଲ୍ ଜେସିଓରେ ସିକ୍ୟୁରିଟି ସୁପରଭାଇଜର ଭାବରେ କାର୍ଯ୍ୟରତ। ମୋର ଅସୁବିଧା ଏହା ଯେ ମୋତେ ଏଇ ଆସନ୍ତା ଏପ୍ରିଲ 9/4/2023ରୁ ମୋତେ ଡ୍ୟୁଟିରୁ ବସାଇ ଦେଇଛନ୍ତି। ଆଉ ଡ୍ୟୁଟିରେ ବସାଇବା କାରଣ ହେଲା ଏଇଟା ଯେ ଆଦିତ୍ୟ ନାରାୟଣ ଠାକୁର ଓ ବାବୁଲା ମହାକୁଡ଼। ଆଦିତ୍ୟ ନାରାୟଣ ଠାକୁର ହେଲେ ସିକ୍ୟୁରିଟି ସିନିୟର ମ୍ୟାନେଜର ଟାଟା ଷ୍ଟିଲ୍ ଓ ବାବୁଲା ମହାକୁଡ଼ ହେଲେ ଚେକମେଟ୍ ସିକ୍ୟୁରିଟିର ଆସାଇନମେଣ୍ଟ ମ୍ୟାନେଜର ବାବୁଲା ମହାକୁଡ଼। ଅସୁବିଧା ଏହା ଯେ 2016ରୁ 2021 ପର୍ଯ୍ୟନ୍ତ ନିଶା ସିକ୍ୟୁରିଟି ଏଜେନ୍ସି, ସେଠିରେ ମଧ୍ୟ ମୁଁ ସୁପରଭାଇଜର ଥିଲି। 2021ରେ ଟେଣ୍ଡର ସରିଲା ପରେ ନିଶା ସିକ୍ୟୁରିଟି ତା ଟେଣ୍ଡର ସରିଲା ପରେ ପଳାଇ ଯାଇଥିଲା। ସେ ସମୟରେ ଆମର ବକେୟା ଟଙ୍କା ଯଥା ଲିଭ୍, ବୋନସ୍, ଗ୍ରାଚୁଇଟି କିଛି ଦେଇନଥିଲା। ଯେତେବେଳେ ଦେଇନଥିଲା, ଆମେ ସମସ୍ତେ ମିଶିକରି ଆନ୍ଦୋଳନ କରିଥିଲୁ, ଆମର ଟଙ୍କା କେବେ ମିଳିବ। ସେଥିରେ ମୁଁ ଫ୍ରଣ୍ଟ ଲାଇନ୍ରେ ଥିବାରୁ ମୋତେ ଆଦିତ୍ୟ ନାରାୟଣ ଠାକୁର ଓ ବାବୁଲା ମହାକୁଡ଼ କାଉଣ୍ଟର କରି ମୋତେ 2 ବର୍ଷ ଯାକ ମୋତେ ହଇରାଣ କଲେ, କେମିତି ଏ ଚାକିରି ଛାଡ଼ିକରି ପଳାଇବ ବୋଲିକି। ମୁଁ 2 ବର୍ଷ ଗୋଟେ ସୁପରଭାଇଜର, ଗୋଟେ ଗାର୍ଡ଼ ଭାବରେ ମୋତେ ଗୋଟେ ରାତି ଦିନ ଏକୁଟିଆ ମୋତେ ଡ୍ୟୁଟି କରାଇଲେ ଏବଂ ଶେଷରେ ଆଦିତ୍ୟ ନାରାୟଣ ଠାକୁର, ବାବୁଲା ମହାକୁଡ଼ ମିଶି ଚକ୍ରାନ୍ତ କରି ଚେକମେଟ୍ର ଏଭିପି ସତୀଶ ଯାଦବକୁ ଧରି ମୋର ହିମାଚଳ ପ୍ରଦେଶକୁ ଟ୍ରାନ୍ସଫର୍ କରିଦେଇଛନ୍ତି ଆଉ ହିମାଚଳ ପ୍ରଦେଶ ଯାଇକି ଡ୍ୟୁଟି କରିବା ପାଇଁ କହିଛନ୍ତି। ଆଉ ମୁଁ ଯେତେବେଳେ ମନା କଲି, ମୋର ଘରେ ସମସ୍ୟା ଅଛି, ମୁଁ ଓଡ଼ିଆ ଲୋକ, ମୁଁ ଓଡ଼ିଶାରେ ମୁଁ କାହିଁକି ଅନ୍ୟ ରାଜ୍ୟକୁ ଯିବି? କାହିଁକିନା ମୁଁ କେବେ ଜାଣିନି ଯେ ଗଭର୍ଣ୍ଣମେଣ୍ଟ ଚାକିରି ମୁଁ କରୁନାହିଁ କି ଏଇଟା ମୁଁ ଟାଟା କମ୍ପାନୀରେ ମୁଁ ଚାକିରି କରୁନି, ମୁଁ କଣ୍ଟ୍ରାକ୍ଟରରେ କରୁଛି, ମୁଁ ଏତେ ବାଟ ଯାଇପାରିବିନି, ମନା କଲି। ତାପରେ 9 ତାରିଖରୁ ମୋ ଡ୍ୟୁଟି ବନ୍ଦ କରିଦେଇଛନ୍ତି। ମୋର କୌଣସି ଭୁଲ ନାହିଁ ଆଉ କୌଣସି ମୋର କିଛି ଅସୁବିଧା ଏଠି ନାହିଁ, କିନ୍ତୁ ମୋତେ ବିନା କାରଣରେ ଆଦିତ୍ୟ ନାରାୟଣ ଠାକୁର, ବାବୁଲା ମହାକୁଡ଼ ମୋତେ ଚାକିରିରୁ ବସାଇ କରି ଆଜିକି 28 ଦିନ ହେଇଗଲା ମୋତେ ବସେଇଛନ୍ତି, ଡ୍ୟୁଟି ମୋତେ ଜମା ଦେଇନାହାନ୍ତି। ଦେଖାଯାଉ, ଟାଟା ଷ୍ଟିଲ୍ କମ୍ପାନୀ ବିରୋଧରେ ମୁଁ ଯାଉନି। ଟାଟା ଷ୍ଟିଲ୍ କମ୍ପାନୀ ବହୁତ ଭଲ, ସେ ମୋତେ ଅନେକ ଗୁଡ଼ିଏ ଫେସିଲିଟି ଦେଇଛି, ମୁଁ ଘର ବି ଦେଇଛି, ମୁଁ ସେଠି ରହୁଛି ପରିବାର ନେଇକରି। କିନ୍ତୁ ଟାଟା ଷ୍ଟିଲ୍ କମ୍ପାନୀର ଯିଏ ସିକ୍ୟୁରିଟି ଦାୟିତ୍ୱରେ ଆଦିତ୍ୟ ନାରାୟଣ ଠାକୁର ଅଛି, ତାକୁ କାହିଁକି ଟାଟା ଷ୍ଟିଲ୍ ଇନକ୍ୱାରି କରୁନି?
କାହିଁକି ମୋତେ ବସେଇଛନ୍ତି, ତାର ଏବାର ତ କିଛି ଇନକ୍ୱାରି କରୁନାହାନ୍ତି। ବାବୁଲା ମାକୁଡ଼ ଠାକୁର ବିଷୟରେ ମୁଁ ନିହାତି ଟାଟା ଷ୍ଟିଲ୍ କମ୍ପାନୀ ଇନକ୍ୱାରି କରି କରି ତା ତଦନ୍ତ କରିବା ଦରକାର। ଆଉ ମୋତେ ଯଥାଶୀଘ୍ର ମୋ ଡ୍ୟୁଟି ମିଳୁ, ନହେଲେ ମୋ ପରିବାର କେମିତି ଚଳିବ? ଆଜି 28 ଦିନ ହେଲା ମୋ ଡ୍ୟୁଟି ବନ୍ଦ କରିଦେଇଛନ୍ତି। ଏତିକି ମୋର ଟାଟା ଷ୍ଟିଲ୍କୁ ଆଉ ପ୍ରଶାସନକୁ ଅନୁରୋଧ, ମୋତେ ଯଥାଶୀଘ୍ର ଡ୍ୟୁଟି ମିଳୁ।
ବହୁତ ବହୁତ ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।